ସାଲେପୁର ସ୍ଵୟଂଶାସିତ ମହାବିଦ୍ୟାଳୟର ଆଜି ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏନେଇ ଆଜି college ଅଡିଟୋରୀୟମରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ମହାବିଦ୍ୟାଳୟର ଯୁକ୍ତ ତିନି କଳାରେ 97.61% ଛାତ୍ରଛାତ୍ରୀ, ବିଜ୍ଞାନରେ 98.28% ଛାତ୍ରଛାତ୍ରୀ ଏବଂ ବାଣିଜ୍ୟରେ 97.79% ଛାତ୍ରଛାତ୍ରୀ pass କରିଛନ୍ତି। ଏହି ତିନୋଟି ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବେ କଲେଜର 97.89% ଛାତ୍ରଛାତ୍ରୀ pass କରିଛନ୍ତି। ଏହାଛଡ଼ା ବିଭିନ୍ନ ବିଭାଗରେ ପିଜି ପରୀକ୍ଷା ଫଳ ମଧ୍ୟ ପ୍ରକାଶିତ ହୋଇଛି। Corona କଟକଣା ହେତୁ ପରୀକ୍ଷା online ମାଧ୍ୟମରେ ହୋଇଥିଲା। ପରୀକ୍ଷା ଫଳ ପ୍ରକାଶ ସଭାରେ ବିଦ୍ୟାଳୟର ଅଧ୍ୟକ୍ଷ professor Umakanta Panda, ପୂର୍ବତନ ଅଧ୍ୟକ୍ଷ professor Ramesh Chandra ପତି ପ୍ରମୁଖ ଉପସ୍ଥିତ ରହି ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଥିଲେ।
ଆଜ୍ଞା, ମୁଁ Umakanta Panda, principal, ସାଲେପୁର autonomous college. ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ। ଆଜି 2018 ବ୍ୟାଚ୍ର result publish ହେଇଛି in 2021 ଏବଂ ଏଥିରେ arts ଷ୍ଟ୍ରିମ୍ରେ enrol ହେଇଥିଲା ଆମର 2063 students, appear କଲେ 251, pass କଲେ 245, fail ହେଲେ 6, first division 127, then second class distinction 11, second class 42, total pass 245, percentage of result 97.61. In science stream, enrolled of students 256, appeared 233, pass 229, fail 4, first class distinction 121, first class 107, second class 1, total pass 221, percentage of result 98.28. Commerce enrolled 192, appeared 181, pass 171, fail 4, first class distinction 73, first class 44, second class distinction 7, second class 53, total pass 177, percentage of pass 97.79. Total overall enrollment of the college is 711 students enrolled, appeared 665, pass 651, fail 14, first class distinction 321, first class 216, second class distinction 18, second class 96, pass without honors nil, total pass 651. Overall result of college for this year is 97.89. That is all about the result. It is online examination. Owing to COVID-19, we could not conduct it on physical mode, and that's why we have to opt for online examination. COVID ଯୋଗୁଁ ଆମେ physical ମୋଡ଼ରେ ପରୀକ୍ଷା କରିପାରିନଥିଲୁ, ତେଣୁ online examination ହେଇଥିଲା ଏବଂ total result ହେଉଛି 97.89.
ଝିଅ, ଆପଣଙ୍କ ନାଁ?
ଜ୍ୟୋତି କିରଣ Sahu.
କ'ଣ କହିବେ, ଆଜି ଆପଣଙ୍କ result ପ୍ରକାଶ ପାଇଛି?
ଆଜି ଆମ result ପ୍ରକାଶ ପାଇଛି ଆଉ ମୁଁ ମହାବିଦ୍ୟାଳୟର topper ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ମୋ ସାର୍ମାନଙ୍କୁ ଆଉ ମୋ family ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ କହିବି, ଯାହା ହଉ ସେମାନଙ୍କ ପାଇଁକି ମୁଁ ଆଜି ଏତେ ଯେଉଁ ଖୁସି ହେଉଛି କେବଳ ସେମାନଙ୍କ ପାଇଁ। ଆଉ ବହୁତ ମାନେ ସାର୍ମାନଙ୍କୁ ବି ବହୁତ ଧନ୍ୟବାଦ, ସେମାନଙ୍କ ପାଇଁକି ହିଁ ମୁଁ ଆଜି ଏତେ mark ରଖିଛି ଆଉ ମହାବିଦ୍ୟାଳୟର topper ହେଇପାରିଛି।
କେତେ ଆନନ୍ଦିତ ଲାଗୁଛି?
ମୁଁ ଆଜି ବହୁତ ଖୁସି ଅଛି ସେଇଥିପାଇଁ, କାହିଁକିନା ମୁଁ ଆଜି ମୋ ବାପା ମାଆଙ୍କ ନାଁକୁ ବି ଉଚ୍ଚ କରିପାରିଛି ଆଉ ମୋ ଡିପାର୍ଟମେଣ୍ଟର ନାଁ ବି ଉଚ୍ଚ ହେଇଛି। ମୋ chemistry department ଆଜି ଏତେ ଉଚ୍ଚ ହେଇଛି କେବଳ ଏଇଥିପାଇଁକି। ଆଉ sir ମ୍ୟାମ୍କୁ ବହୁତ ଧନ୍ୟବାଦ ସେ ଆଉ ମୋ family ମେମ୍ବର୍ସମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି ଏଥିପାଇଁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, varasha news.